ଦୀପକ କହୁଥିଲା ପୋଲିସ ମୋ ସପକ୍ଷରେ ଯିବେ। ଏବେ ପୋଲିସ ଡିପାର୍ଟମେଣ୍ଟ ଆକ୍ସନ ଦେଖି ଛାନିଆ। ପୁଣି ରିଓପେନ୍ ହେବାକୁ ଯାଉଛି ଦୀପକର ପୁରୁଣା କେସ୍। ଦ୍ୱିତୀୟ ସ୍ତ୍ରୀ ହତ୍ୟା ସହ ବାହାରିବ ପ୍ରଥମ ସ୍ତ୍ରୀ ହତ୍ୟାର ରହସ୍ୟ। ସରକାରୀ ଚାକିରିଆ ଝିଅ ଦେଖି ବାହା ହେଉଥିଲା ଦୀପକ। ଆଉ କହୁଥିଲା, ମୁଁ କମିଶନରେଟ୍ ପୋଲିସ ଡିପାର୍ଟମେଣ୍ଟରେ ଅଛି, ମୋର କେହି କିଛି କରିପାରିବେନି, ମୋର ସବୁ ପୋଲିସ ଚିହ୍ନା ପରିଚୟ। କିନ୍ତୁ ଆଜି ପୁରା ପୋଲିସ ଡିପାର୍ଟମେଣ୍ଟ ଏହି ଦୀପକର ଏଭଳି କାଣ୍ଡ ଦେଖିଲା ପରେ ସମସ୍ତେ ଘୃଣା କରୁଛନ୍ତି। ଏମିତିକି ତାକୁ ଚାକିରିରୁ ମଧ୍ୟ ନିଲମ୍ବନ କରି ଦିଆଯାଇଛି। ଆଉ ଏବେ ପୁଣି କ୍ରାଇମବ୍ରାଞ୍ଚ ନେଇଛି ଏକ ବଡ଼ ପଦକ୍ଷେପ। ହଁ ଆଜ୍ଞା, ରେଡ୍ ଫ୍ଲାଗ ହୋଇଛି ଶୁଭମିତ୍ରା କେସ୍। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ପାଇଁ ବଢ଼ିଛି ଆହୁରି ଅଡ଼ୁଆ। ପ୍ରଥମ ସ୍ତ୍ରୀର ମୃତ୍ୟୁ ଘଟଣା ଓ ଶୁଭମିତ୍ରା ମର୍ଡର କେସ୍ ଏବେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ଏହି ତଦନ୍ତ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ crime branch. Traffic constable Shubhamitra murder କେସ୍ର ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ପାଇଁ ଏବେ ବଢ଼ିଛି ଅଡ଼ୁଆ। ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ଘଟଣା ଓ ଶୁଭମିତ୍ରା ମର୍ଡର କେସ୍ ଏବେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି। ତେବେ କ୍ୟାପିଟାଲ ଥାନା ପୋଲିସ ଆଉ ଖୁଣ୍ଟୁଣି ଥାନା ପୋଲିସଠାରୁ ମିଳିଥିବା ତଥ୍ୟ ପ୍ରମାଣର ହେବ ଖୋଳତାଡ଼। କ୍ରାଇମବ୍ରାଞ୍ଚ ସୂତ୍ରରୁ ଏହି ସୂଚନା ମିଳିଛି। ତେବେ 6 ତାରିଖରେ କନେଷ୍ଟବଳ ଶୁଭମିତ୍ରାଙ୍କ ମିସିଂ ଏବଂ 17 ତାରିଖରେ କେନ୍ଦୁଝରରେ ଗଳିତ ମୃତଦେହ ମିଳିବା ଘଟଣା ଦୀପକଙ୍କ ପ୍ରଥମ ସ୍ତ୍ରୀଙ୍କ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ହଁ ଆଜ୍ଞା, ପ୍ରଥମ ସ୍ତ୍ରୀର ଯେଭଳି ଭାବେ ମୃତ୍ୟୁ ହୋଇଥିଲା, ସେତେବେଳେ ଦୀପକ କହିଥିଲା ତାର ଦୁର୍ଘଟଣା ହେଇଛି। କିନ୍ତୁ ଏବେ ଲାଗୁଛି ତାକୁ ମଧ୍ୟ ହତ୍ୟା କରିଛି ଦୀପକ। ସେଥିପାଇଁ ସେହି କେସ୍କୁ ମଧ୍ୟ ରିଓପେନ୍ କରିପାରେ ପୋଲିସ। ଆଉ ଦରକାର ପଡ଼ିଲେ ପ୍ରଥମ ସ୍ତ୍ରୀର ସତ୍ୟତା ସାମ୍ନାକୁ ଆସିଲା ପରେ ଦୀପକକୁ ଆହୁରି କଠୋରରୁ କଠୋର ଦଣ୍ଡ ହୋଇପାରେ। ଯାହା ବି କହୁଥିଲା ଦୀପକ ଯେ ସେ ପୋଲିସ ଡିପାର୍ଟମେଣ୍ଟରେ ସିପି ଅଫିସରେ କିରାଣୀ ଭାବେ ଚାକିରି କରୁଛି, ତାର ସବୁଆଡ଼େ ଚିହ୍ନା ପରିଚୟ ଅଛି, କିନ୍ତୁ ଏବେ କାମ କଲାନି କିଛି। କିଏ ବି ତା ସହିତ ସାଥ ଦେଲେନି। ଏତେ ନିଷ୍ଠୁର, ଏତେ ହିଂସ୍ର ମଣିଷ ସହିତ କିଏ ବା ସାଥ ଦେଇଥାନ୍ତା? ସବୁ ଜାଣିଲା ପରେ ଓଲଟି ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆହୁରି ଆଗକୁ ଆସିଛି। ଚାଲିଛି ତଦନ୍ତ, ଦେଖାଯାଉ ଆଗକୁ କ'ଣ ହେଉଛି। Bureau report, Odisha Bhaskar.